Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ରିଜନିଂର ଗୋଟିଏ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା, find the number of triangles. ଏଇ ଫିଗରରେ କେତୋଟି ଟ୍ରାଇଏଙ୍ଗେଲ ଅଛି କାଉଣ୍ଟ କରନ୍ତୁ। ଆପ୍ରୋଚ୍ କ'ଣ ରହିବ? ସିମ୍ପଲ କଥା ହେଉଛି, ଯେତେବେଳେ ଗୋଟିଏ ଟ୍ରାଇଏଙ୍ଗେଲ ଗୋଟିଏ ଲାଇନ୍ ଦ୍ୱାରା ଡିଭାଇଡ୍ ହେଉଛି, କାଉଣ୍ଟ କରିବାର ଆପ୍ରୋଚ୍ ହେଉଛି ସିମ୍ପଲ ନମ୍ବରିଂ କରିବେ 1 2, ଦେନ୍ ଏଇଟାକୁ ଏଡ୍ କରାଯିବ 2 ପ୍ଲସ୍ 1, ଯାହା ଆସିବ ଆପଣଙ୍କର 3। It means ଏଇ ଫିଗରରେ ଆପଣ ତିନୋଟି ଟ୍ରାଇଙ୍ଗେଲ ପାଇବେ। ସିମିଲାରଲି ଯେତେବେଳେ ଆପଣ ଏହି ଫିଗରଟିକୁ ଲାଇନ୍ ଦ୍ୱାରା ଡିଭାଇଡ୍ କରିକି କାଉଣ୍ଟ କରିବେ, ଏଥିରେ ଆପଣ 18ଟି ଟ୍ରାଇଙ୍ଗେଲ ପାଇବେ। ଆପଣ ଟ୍ରାଇ କରନ୍ତୁ, ଏଥିରେ ଆପଣ 18ଟି ଟ୍ରାଇଙ୍ଗେଲ ପାଇବେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏହାର right answer. Okay, next question try କରିବା, କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରିବା। Find the number of triangles. ଏଇ ଫିଗରରେ କେତୋଟି ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଅଛି? ଏହି ଫିଗରରେ କେତୋଟି ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଅଛି? ଏକ୍ଜାକ୍ଟଲି ମୁଁ ଯେମିତି କହିଥିଲି ଆପଣଙ୍କୁ, ଗୋଟିଏ ଟ୍ରାଇଙ୍ଗେଲକୁ ଯେତେବେଳେ ଗୋଟିଏ ଲାଇନ୍ ଦ୍ୱାରା ଡିଭାଇଡ୍ କରାଯାଉଛି, ସେଥିରେ ଆପଣ ତିନୋଟି ଟ୍ରାଇଙ୍ଗେଲ ପାଉଛନ୍ତି। It means ଦେଖନ୍ତୁ, ଏଇଟା ଯେତେବେଳେ ଗୋଟିଏ ଲାଇନ୍ ଦ୍ୱାରା ଡିଭାଇଡ୍ ହେଉଛି, ତ ଏଥିରୁ ଆପଣ କ'ଣ ତିନୋଟି ଟ୍ରାଇଙ୍ଗେଲ ପାଇବେ। ଠିକ୍ ଅଛି, ସିମିଲାରଲି ଏଇ ଲାଇନ୍ରୁ ଆପଣ ତିନୋଟି ଟ୍ରାଇଙ୍ଗେଲ ପାଇବେ। ଓକେ, ଏଇ କମ୍ପ୍ଲିଟକୁ ଯେତେବେଳେ ଆପଣ ପୁରା ମାନେ ଏଇଠୁ ନେଇକି ପୁରା ଏଇ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ ଦେଖିବେ, ଦେନ୍ ଏଇ ଲାଇନ୍ରୁ ଆପଣ ତିନୋଟି ପାଇବେ। ସିମିଲାରଲି ପୁରା ଏଇ ଲାଇନ୍ଟିକୁ ଯଦି ଆପଣ ଦେଖିବେ କମ୍ପ୍ଲିଟଲି, ଦେନ୍ ଏହି ଲାଇନ୍ରୁ ମଧ୍ୟ ଆପଣ କ'ଣ ତିନୋଟି ଟ୍ରାଇଙ୍ଗେଲ ପାଇବେ। ଏହା ସହିତ ଏହି ଲାଇନ୍କୁ ନେଇ ମଧ୍ୟ ଆପଣ ତିନୋଟି ଟ୍ରାଇଙ୍ଗେଲ ପାଇବେ। ଠିକ୍ ଅଛି, ଦେନ୍ ଆପଣଙ୍କୁ ଦୁଇଟା ବଡ଼ ଟ୍ରାଇଙ୍ଗେଲ ରହିଯାଉଛି, 1 2 3 4 5, 5 ତିରିକି 18, ସରି 15, 15 ପ୍ଲସ୍ ଦୁଇଟା ବଡ଼ ଟ୍ରାଇଙ୍ଗେଲ ଆସିଯିବ ଆପଣଙ୍କର। ଠିକ୍ ଅଛି, ଦୁଇଟା ବଡ଼ ଟ୍ରାଇଙ୍ଗେଲ ଆସିବା ପରେ କେତେ ହେଉଛି? 17। ଦେନ୍ ଏଇ ପାର୍ଟରୁ ଆପଣ ତିନୋଟି ଟ୍ରାଇଙ୍ଗେଲ ପାଇଯିବେ। ଏଇ ପାର୍ଟରୁ ଆପଣ ତିନୋଟି ଟ୍ରାଇଙ୍ଗେଲ ପାଇଯିବେ। ଏଇଟା ବି ଆପଣଙ୍କର ଅପସନ୍ ସି, 20ଟି ଟ୍ରାଇଙ୍ଗେଲ ଆସୁଛି କି ନାହିଁ ଦେଖନ୍ତୁ। ଓକେ, ଏଥିରୁ ଆପଣଙ୍କର 20ଟି ଟ୍ରାଇଙ୍ଗେଲ ପାଇବେ। ଏଇ ଆପ୍ରୋଚରେ ହିଁ କରିବେ, 1 2 it means 3, ଏଇ ଆପ୍ରୋଚରେ କଲେ ଆପଣ ଏଠି 20ଟି ଟ୍ରାଇଙ୍ଗେଲ ପାଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। Find the number of triangles. ଏଥିରେ ମଧ୍ୟ କେତୋଟି ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଅଛି କାଉଣ୍ଟ କରିବା। ଏଥିରେ କେତୋଟି ନମ୍ବର ଅଫ୍ ଟ୍ରାଇଙ୍ଗଲ୍ସ ଅଛି କାଉଣ୍ଟ କରନ୍ତୁ। ଗୋଟିଏ ସ୍କୋୟାରକୁ ଯେତେବେଳେ ଆପଣ କାଉଣ୍ଟ କରିବେ, ଦେଖନ୍ତୁ 1 2 3 4 5 6 7 8, 8 ଆସିଲା, ତ 8 ମଲ୍ଟିପ୍ଲାଇ 2 କରାଯିବ, that is 16 triangle ଆସିଲା। ଏଥିରେ କ'ଣ 16 ଟ୍ରାଇଙ୍ଗେଲ ଆପଣଙ୍କର ଆସିଲା। ଦେନ୍ ଏଇଟା ହେଇଯିବ ଗୋଟିଏ ଆପଣଙ୍କର ଏଇ ଲାଇନକୁ ନେଇକି, ପୁଣି ଥରେ ଏଇଟା ହେଇଯିବ ଆପଣଙ୍କର ଏଇ ଲାଇନକୁ ନେଇକି। It means ଏଥିରୁ ଆପଣ କ'ଣ 3 3 6 ଦୁଇ ସାଇଡରୁ ଆଣ୍ଡ ଅପ୍ ଆଣ୍ଡ ଡାଉନରୁ ଆପଣ କେତୋଟି ପାଇଯିବେ? 12 12 24ଟି। ତ 16 ପ୍ଲସ୍ 24 ହେଲେ ଆପଣଙ୍କର 30ଟି ଟ୍ରାଇଙ୍ଗେଲ। ଓକେ, 16 ପ୍ଲସ୍ 24 ଆସିଲା ଆପଣଙ୍କର 30ଟି ଟ୍ରାଇଙ୍ଗେଲ। ଦେନ୍ 30ଟି ଟ୍ରାଇଙ୍ଗେଲ ଆସିବା ପରେ ଆପଣଙ୍କର ଏମିତି କିଛି ଟ୍ରାଇଙ୍ଗେଲ ରହିବ ଯୋଉଟାକୁ କୁହାଯିବ କମନ୍ ଟ୍ରାଇଙ୍ଗେଲ। ଏହି ଆପ୍ରୋଚଟି ହିଁ ଆପଣ ଫଲୋ କରିବେ। ଠିକ୍ ଅଛି, ଯେଉଁଠାରେ ଆପଣ ଏମିତି ଗୋଟେ ଡିଭାଇଡ୍ ଦେଖିବା ପାଇଁ ପାଇବେ, ଦେନ୍ ଯେତେବେଳେ ଆପଣ କମନ୍ ଟ୍ରାଇଙ୍ଗେଲକୁ ଫଲୋ କରିବେ, ଠିକ୍ ଅଛି, ଦେଖନ୍ତୁ ଏଇଟା ହେଇଯିବ ଗୋଟେ କମନ୍ ଟ୍ରାଇଙ୍ଗେଲ, ଏଇଟା ଆସିବ ଗୋଟେ କମନ୍ ଟ୍ରାଇଙ୍ଗେଲ। ଓକେ, ଦେନ୍ ଏଇଟା ଆସିବ ଆଉ ଗୋଟେ କମନ୍ ଟ୍ରାଇଙ୍ଗେଲ। ସେଇ ଅନୁସାରେ 6ଟି ଆପଣଙ୍କୁ ଏଇଠି କମନ୍ ଟ୍ରାଇଙ୍ଗେଲ ଆସିବ। ସେଇ ଅନୁସାରେ ଅପସନ୍ ବି 36ଟି ଟ୍ରାଇଙ୍ଗେଲ ଆସିବ। ଦେଖନ୍ତୁ ଏଇ ଫିଗରରେ ଆପଣ 36ଟି ଟ୍ରାଇଙ୍ଗେଲ ଅବଟେନ୍ କରିପାରୁଛନ୍ତି କି ନାହିଁ। ଆନ୍ସର ଆସିବ 36ଟି ଟ୍ରାଇଙ୍ଗେଲ। କ୍ଲିୟରଲି ବୁଝିହେଲା? Next, find the number of triangles. ବହୁତ ଇଜି, ମୁଁ ଯେମିତି କହିଥିଲି ଆପଣଙ୍କୁ 1 2 3 4 ମିନ୍ସ 4 3 7 2 9 1 10। It means ଉପରେ ବି ଆସିବ, that is 10 multiply 2 କଲେ ଆପଣ 20ଟି ଟ୍ରାଇଙ୍ଗେଲ ପାଇବେ। ଅପସନ୍ ସି ଆସିବ ଏହାର ରାଇଟ୍ ଆନ୍ସର। ଏଥିରେ ଆପଣ 20ଟି ଟ୍ରାଇଙ୍ଗେଲ ପାଇଯିବେ। ନେକ୍ସଟ ଟ୍ରାଏ କରନ୍ତୁ, find the number of triangles. ଏହି ଲାଇନରେ ଆସିବ ତିନୋଟି, ଏହି ଲାଇନକୁ ନେଇ ଆସିବ ତିନୋଟି ଏବଂ ଏହି ଲାଇନକୁ ନେଇ ଆସିବ ତିନୋଟି। ଦେନ୍ ଏଇଟା ଆସିବ ଗୋଟେ ବଡ଼ ଟ୍ରାଇଙ୍ଗେଲ, ମାନେ ଏଇଟା କ'ଣ ଆପଣଙ୍କର ଏଇ ପାର୍ଟ ମାନେ ସ୍ମଲ୍ ଟ୍ରାଇଙ୍ଗେଲକୁ ନେଇ ଆସିଲା। ସେମିତି ବଡ଼ ଟ୍ରାଇଙ୍ଗେଲକୁ କ'ଣ ଆସିବ? 1 2 ଆସିବ। It means 1 2 ଆସିବା ପରେ ଯେହେତୁ ଆପଣଙ୍କର ଗୋଟିଏ ବିଗ୍ ଟ୍ରାଇଙ୍ଗେଲରେ କାଉଣ୍ଟ ଆସିବ, ସେମିତି ଦୁଇଟା ଦୁଇଟା ଆସିବ।
ଦୁଇ ସାଇଡ଼ରୁ ଦୁଇଟା ଦୁଇଟା ଆସିଲେ କେତେ ହେଉଛି? 9 2 9, ସେପଟେ କେତେ ଆସିବ ସେଇଟା? 6 15, ଆଉ ଗୋଟିଏ ବଡ଼ ଟ୍ରାଇଙ୍ଗେଲ, 16ଟି ଏଥିରେ ଆସିବ ଆପଣଙ୍କର ଟ୍ରାଇଙ୍ଗେଲ, ଆପଣ କାଉଣ୍ଟ କରିପାରିବେ। Option C is your right answer. Next କହୁଛି ଫାଇଣ୍ଡ the series. ଏହି ସିରିଜଟି ଫାଇଣ୍ଡ କରନ୍ତୁ। 21, 25, 33, 49 and 81 ଅଛି। ଦେନ୍ ଏହାପରେ କେଉଁ ନମ୍ବରଟି ଆସିବ? ଦେନ୍ ଏହାପରେ କେଉଁ ନମ୍ବରଟି ଆସିବ? ଆନ୍ସର ଆସିଲା ସମସ୍ତଙ୍କର। ଏଇଠି ଯଦି ଆମେ ଦେଖିବା clearly, that is 21 to 25 କ'ଣ ହେଉଛି? -4, then that is -8। Next ହେଉଛି -16, ମାନେ ଡବଲ ହେଉଛି, ଦେନ୍ -32, ଏଠି କ'ଣ ହେଇଯିବ? -60, ସରି, ମାଇନସ୍ କି ପ୍ଲସ୍ ହେଉଛି ନା, 21 plus 4 plus 8 plus 16 plus 32 plus 64 ହେବ। ପ୍ଲସ୍ 64 ହେଲେ କେତେ ଆସିଯାଉଛି ଏଇଟା ଆପଣଙ୍କର? 145 ଆସିବ right answer. Option C is your right answer. କ'ଣ ହେଉଛି ଏଠି? Because 21 plus 4 କଲେ 25 ଆସୁଛି, ତ 25 ମାଇନସ୍ 4 କଲେ 21 ଆସୁଛି। ଆମେ ଏଇପଟେ ଆସିବା ନା, ଠିକ୍ ଅଛି, ଲେଫ୍ଟରୁ ରାଇଟ୍କୁ ଆସିବା। ତ ଲେଫ୍ଟରୁ ରାଇଟ୍ ଆସିଲେ କ'ଣ ହେଉଛି? ପ୍ଲସ୍ 4 ପ୍ଲସ୍ 8 ମାନେ ଡବଲ୍ ହେଉଛି, 16 ହେଲା, ତାପରେ 16 16 32 ହେଲା, 32 32 64 ହେବ, that is 81 plus 64 ଆପଣଙ୍କର 144 ଆସିଯିବ। Okay, next question number 7, find the series. ଏଇ ସିରିଜଟି ଦେଖନ୍ତୁ ଆପଣଙ୍କର which option ହେଇଯିବ ରାଇଟ୍ ଆନ୍ସର। 110ଟା 99 ପଦ ହେଲା। 110ଟା ଯେତେବେଳେ 99 ପଦ ହେଉଛି କ'ଣ ହେଉଛି? ଏଇଟା 11 ଏଠି କମୁଛି। 99 ପଦଟା ଯେତେବେଳେ 86 ହେଉଛି ତାହେଲେ ଏଇଠି କେତେ କମୁଛି? 13 କମୁଛି। ତ ଏଇଠି କେତେ କମିବ? That is ଆପଣଙ୍କର 15 କମିଯିବ। ତ 86 ମାଇନସ୍ 15 ଆପଣଙ୍କର 71 ଆସିବ right answer, option D. Then ଏଇଟା 71 ପରେ ଦେଖନ୍ତୁ ଏଇଟା ଆପଣଙ୍କର କେତେ କମିବାର ଅଛି? 17 କମିବାର ଅଛି। 17 କମୁଛି କି? 17 କମୁଛି। ଦେନ୍ ଏଇଟା ଆପଣଙ୍କର 19 କମିବାର ଅଛି, 19 କମୁଛି, 19 କମୁଛି। It means ଏଇ ଲଜିକଟା କାମ କରୁଛି। Okay, next question number 8, find the series 98 72, then dash ରହିବ, then 32 18 8। It means ଆମେ ଯଦି ଏଇ ସାଇଡରୁ ଯିବା 8ଟା 18 ହେଲା, 8ଟା 18 ହେଲା ମାନେ ଏଇଠି କ'ଣ ହେଲା? 10 ବଢିଲା। ପୁଣି 18ଟା କ'ଣ ହଉଛି? ଏଇଠି 32 ହଉଛି। It means ଏଇଠି 14 ବଢିଲା। ଦେନ୍ ଏଇଠି ଆପଣଙ୍କର ଅବଭିୟସଲି କେତେ ହବ? 14 ପ୍ଲସ୍ 14ଟା ପ୍ଲସ୍ 4 ହବ, ମାନେ 18 ବଢିବ। ତ ଏଇଟା ହଉଛି 32 ପ୍ଲସ୍ 18, that is 50। ଦେନ୍ ପୁଣି ଥରେ କ'ଣ ହଉଛି ଏଇଠି? 18 ପ୍ଲସ୍ 4 22 ବଢିଛି। ଦେନ୍ ଏଇଠି ଆପଣଙ୍କର 22 ପ୍ଲସ୍ 4 26 ବଢିଛି। ତ ଏଇ ଲଜିକଟା କାମ କରୁଛି। ଓକେ, ଅପସନ୍ ଏ ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର। ଏଠି 50 ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ଟ୍ରାଏ କରିବା। Find the series 12, 6, 6, 9, 18 and 45। ସିରିଜଟି find କରନ୍ତୁ। ଯେତେବେଳେ ମନେ ରଖନ୍ତୁ ଗୋଟିଏ ସିରିଜରେ ଆପଣ ସେମ୍ ନମ୍ବର ଦେଖିବା ପାଇଁ ପାଇବେ, it means that is multiplied by, multiply ହେଉଛି 0.5 ମଲ୍ଟିପ୍ଲାଏ ହେଉଛି, ଦେନ୍ 0.5ଟା 1 ମଲ୍ଟିପ୍ଲାଏ ହେବ, ଦେନ୍ 1ରେ 1.5 ହେବ, ଦେନ୍ 2 ହେବ, 2.5 ହେବ, ଏଇ ସେନ୍ସରେ। It means 12ରେ ଯେତେବେଳେ କ'ଣ ହେଉଛି 0.5 ମଲ୍ଟିପ୍ଲାଏ ହେବ, that is 6 ଆସିବ। 6ରେ ପୁଣି କ'ଣ ହେବ? 0.5 ବଢ଼ିବ, that is 6 ଆସିଲା। ପୁଣି ଥରେ 6ରେ କ'ଣ ହେବ? ଏଇଟା 1.5 ମଲ୍ଟିପ୍ଲାଏ ହେବ, that is 9 ଆସିବ। ପୁଣି 9ରେ କ'ଣ ହେବ? ଏଇଟା 2 ମଲ୍ଟିପ୍ଲାଏ ହେବ, that is 18 ଆସିବ। ପୁଣି 18ରେ ଏଇଟା କ'ଣ ହେବ? That is 2.5 multiply ହେବ, that is 45 ଆସିବ। ଦେନ୍ 45 ମଲ୍ଟିପ୍ଲାଏ 3 ହେବ। 45 ମଲ୍ଟିପ୍ଲାଏ 3 କଲେ ଆପଣଙ୍କର ଆସିବ 135 is your right answer. Option B ସମସ୍ତଙ୍କ ଆସିଛି କି? 135 is your right answer. Next, find the series 2, 10, 60, 420, then କେତେ ହେବ? Then 30204। ଯେତେବେଳେ କନଜିକ୍ୟୁଟିଭଲି ଗୋଟେ ନମ୍ବର ବଢି ବଢି ଯାଉଛି, it means obviously ଏଇ ସିରିଜଟି ଅଛି ଆପଣଙ୍କର ମଲ୍ଟିପ୍ଲିକେସନରେ। ଏଇ ସିରିଜଟି କ'ଣ ଅଛି? ମଲ୍ଟିପ୍ଲିକେସନରେ ଅଛି। It means ଏଇଠି କ'ଣ ହଉଛି? 2ରେ ଯେତେବେଳେ 5 ମଲ୍ଟିପ୍ଲାଏ କରାଗଲା, ମଲ୍ଟିପ୍ଲାଏ 5 କଲେ that is ଆସିଲା 10, 10ରେ ମଲ୍ଟିପ୍ଲାଏ 6 ହେଲା 60, 60 7 ଛକ 42, 7 ମଲ୍ଟିପ୍ଲାଇ ହେଲା 420, ମଲ୍ଟିପ୍ଲାଇ ଏଇଟା କେତେ ହେଇଯିବ? 8 ହେଇଯିବ। ଓକେ, 420 ମଲ୍ଟିପ୍ଲାଇ 8, 3360 ଆସିବ ଆପଣଙ୍କ right answer. Option B 3360 is your right answer. Clearly ବୁଝି ହେଲା? ଯିବା ନେକ୍ସଟ। ନେକ୍ସଟ ଆସିଲା ଆପଣଙ୍କର ଡାଟା ସଫିସିଏନ୍ସିର question. Who reached the station first among L, M, J, T and R if no two person reached together? ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି, ଏଇ ଟାଇପର କ୍ୱେଶ୍ଚିନ୍ସ ଆପଣ ପରୀକ୍ଷାରେ ଦେଖିବା ପାଇଁ ପାଇବେ। That's Y ଟିକେ ଭଲ ଭାବରେ କ୍ୱେଶ୍ଚିନ୍କୁ ପଢ଼ିବା ସହିତ ଆପ୍ରୋଚ୍ କ'ଣ ରହିବ ବୁଝନ୍ତୁ। L, M, J, T and R ପାଞ୍ଚ ଜଣ ବ୍ୟକ୍ତି ଅଛନ୍ତି। ପ୍ରଶ୍ନ କହୁଛି, ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ଷ୍ଟେସନରେ ପ୍ରଥମେ କିଏ ପହଞ୍ଚିଛି ଏବଂ no two person reach together, ଦୁଇ ଜଣ ଏକା ସମୟରେ ପହଞ୍ଚି ପାରିବେ ନାହିଁ। ତାହେଲେ କ'ଣ ଡାଟା ଗିଭେନ୍ ଅଛି ଯିବା। M reached only after J and T. It means J and T ପହଞ୍ଚିବା ପରେ ହିଁ କ'ଣ କରିଛି? M ପହଞ୍ଚିଛି। Means M ପୂର୍ବରୁ J and T ପହଞ୍ଚିଛନ୍ତି। Okay, next, L reached, it means ଏଇଠି J ଆଗେ ପହଞ୍ଚି ପାରେ କିମ୍ବା T ବି ଆଗେ ପହଞ୍ଚି ପାରେ, କିନ୍ତୁ ସେ କହୁଛି କ'ଣ, ଦୁଇ ଜଣ ଏକା ସମୟରେ ତ ପହଞ୍ଚି ପାରିବେନି। ତ ଡାଟା 1 ରୁ ଆପଣଙ୍କୁ ଆନ୍ସର ମିଳୁନାହିଁ। କ୍ଲିୟରଲି ଏଇଠି ମେନସନ, that is answer ମିଳୁନାହିଁ। Next, L reached before R. L କ'ଣ କରିଛି? R ପୂର୍ବରୁ ପହଞ୍ଚିଛି। It means ଷ୍ଟେସନରେ ପ୍ରଥମେ କିଏ ପହଞ୍ଚିଛି? ଏଇଠି ଯଦି L R ପୂର୍ବରୁ ପହଞ୍ଚିଛି, ତ L ଯଦି ପ୍ରଥମେ ପହଞ୍ଚିଛି ଏଇଠି, ତାହେଲେ ଏଇଠି T L ଠାରୁ ପରେ ପହଞ୍ଚିଛି, ସେମିତି କିଛି ମେନସନ ନାହିଁ। And M କେତେବେଳେ ପହଞ୍ଚିଛି, that is also mention ନାହିଁ। M and R ଭିତରେ କେତେବେଳେ ପହଞ୍ଚିବ, ସେଇଟା ବି ମେନସନ ନାହିଁ। ତ ସେଇ ଅନୁସାରେ ଦୁଇଟି ଡାଟାରୁ ଆପଣ ଆନ୍ସର ପାଇପାରୁନାହାନ୍ତି। ସେଇ ଅନୁସାରେ କ'ଣ ହେଇଯିବ ନା ଡାଟା 1 ରୁ ଆପଣଙ୍କୁ ଆନ୍ସର ମିଳିଲା ନା ଡାଟା 2 ରୁ ଆନ୍ସର ମିଳିଲା? ତା data neither one or one or ହବ ଏଇଟା, neither, sorry, the data neither 1 nor 2 is sufficient to answer. Option 4 is your right answer. ବୁଝିହେଲା? ଏଇ ଟାଇପର କ୍ୱେଶ୍ଚିନ୍ସ ଆସିଲେ କରିହେବ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରିବ। ଟ୍ରାଏ କରନ୍ତୁ question number 12. What is T's position with respect to W? W ର ଅନୁସାରେ T ର ପୋଜିସନଟା କ'ଣ ହବ ଆପଣଙ୍କୁ କହିବାର ଅଛି। T, W, R, J and M ମାନେ ପାଞ୍ଚ ଜଣ sitting around a circular facing the center. ଏମାନେ କ'ଣ କରିଛନ୍ତି? ପାଞ୍ଚ ଜଣ ସାର୍କୁଲାର ଆରାଉଣ୍ଡ କରିକି ସେଣ୍ଟରକୁ ଫେସ୍ କରି ବସିଛନ୍ତି। ଓକେ, it means ଆମକୁ ପାଞ୍ଚଟି ପଏଣ୍ଟ ଦରକାର, ଗୋଟେ ସାର୍କୁଲାରରେ ବସିବେ ସେମାନେ। ଦେନ୍ ଯିବା ଡାଟାକୁ। R is second to the left of M. It means ମନେକର ମୁଁ ଯଦି ଏଇଠି M ରଖିବି, M ର ଲେଫ୍ଟରେ ସେକେଣ୍ଡରେ, ମାନେ ଗୋଟେ ଛାଡ଼ିକି ଏଇଠି R ରହିବ। And second to the right of W means ଏଇଠି W ରହିବ, no doubt. Next, J is not an immediate neighbor of M. M ର immediate neighbor ହବ ନାହିଁ, means ଏଇଠି J ରହିବ। ଆଚ୍ଛା, ଏଇଠି ଯଦି J ରହିଲା, ଆଉ କିଏ ରହିଲା? ଆଉ ରହିଗଲା ଆପଣଙ୍କର T। T ଟା ଆସିବ ଏଇଠି। ତ ଏଇଟା ହଉଛି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ଆସିଗଲା। ଦେନ୍ ମତେ କୁହନ୍ତୁ, W ର ପୋଜିସନ ଅନୁସାରେ T ର ପୋଜିସନ କ'ଣ? That is W ର ସାଉଥ ଡିରେକ୍ସନରେ T ଅଛି। It means ଆପଣ ଡାଟା ଏହାର ଆନ୍ସର ପାଇବା ପାଇଁ ଆପଣଙ୍କୁ ଡାଟା 1 କୁ ବି ଫଲୋ କରିବା ପାଇଁ ପଡିଲା ଏବଂ ଡାଟା 2 କୁ ବି ଫଲୋ କରିବା ପାଇଁ ପଡିଲା। ଡାଟା 1 ରୁ ଅଧା ଇନଫର୍ମେସନ, ଡାଟା 2 ରୁ ଆଉ ଅଧା information. That's why option 4 ହେଇଯିବ ଆପଣଙ୍କ right answer. The data both 1 and 2 are sufficient to answer the question. ବୁଝିହେଲା? କରିପାରିବା ଏମିତି କ୍ୱେଶ୍ଚିନ୍ ଆସିଲେ। Next question number 13. Among P, T, J, F and J, okay, ଦୁଇଥର J ଅଛି। Among P, T, J, F and J, who scored the highest mark? କିଏ highest score mark ଆଣିଛି? Among P, T, J, F and, ଏଇଟାକୁ L କରିଦିଅନ୍ତୁ, because ଏଇଠି L mention ଅଛି ନା। ତ ଏଇଟାକୁ ଯଦି ଆମେ L କରିବା, who scored highest mark? Try କରନ୍ତୁ, ଆପଣଙ୍କୁ ତିନୋଟି ଡାଟା ଗିଭେନ୍ ଅଛି। Which option ହେଇଯିବ right answer? P scored Less than J and F. It means J and F ଅଧିକା ମାର୍କ ଆଣିଛନ୍ତି, ଏମାନଙ୍କ ଠାରୁ P କମ୍ ମାର୍କ ଆଣିଛି। ଓକେ, it means ଏମାନଙ୍କ ଠାରୁ P କମ୍ ମାର୍କ ଏଠି ଆଣିଛି। Next, T scored more than F. T କ'ଣ କରିଛି? F ଠାରୁ ଅଧିକା ମାର୍କ ଆଣିଛି। T F ଠାରୁ ଅଧିକା ମାର୍କ ଆଣିଛି, କିନ୍ତୁ ଲେସ୍ ଦେନ୍ L, ମାନେ L ଠାରୁ କମ୍ ମାର୍କ ଆଣିଛି। J has not scored the highest mark. J ର କ'ଣ, that is highest mark ନୁହଁ, J highest mark ଆଣି ନାହିଁ। It means ଏଇଠି ଆପଣ କ'ଣ ମାନେ କନକ୍ଲୁଜନରେ ପହଞ୍ଚୁଛନ୍ତି ବା ଆପଣଙ୍କୁ କ'ଣ ମାନେ ଆନ୍ସର ମିଳୁଛି? ଏଇ ଯୋଉ ପାଞ୍ଚ ଜଣଙ୍କ ମଧ୍ୟରୁ ଅଧିକା ମାର୍କ କିଏ ନେଇକି ଆସିଛି? It means ଏଇଠି P ରହିଯିବ, ଏଇଠି ଆପଣଙ୍କର P ରହିଯିବ। P ରହିଗଲେ ଅଧିକା ମାର୍କଟା ଆପଣଙ୍କୁ L ଲାଗୁଛି ନା? ଦେଖନ୍ତୁ, L ଅଧିକା ମାର୍କ ନେଇକି ଆସିଛି। ତ L ଯେତେବେଳେ ଅଧିକା ମାର୍କ ନେଇକି ଆସିଛି, ତାହେଲେ ଡାଟା 1 ବି କିଛି ଇନଫର୍ମେସନ ଦଉଛି, ଡାଟା 2 ଆଲସୋ କିଛି ଇନଫର୍ମେସନ ଦଉଛି, ଡାଟା 3 ଆଲସୋ କିଛି ଇନଫର୍ମେସନ ଦଉଛି। It means all 1, 2 and 3 are sufficient to answer the question. Option କ'ଣ ହେଇଯିବ? Option D is your right answer. Okay, because independently ଆମେ ପ୍ରତ୍ୟେକରୁ କିଛି ନା କିଛି ଇନଫର୍ମେସନ ପାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 14. Pillar M is in which direction with respect to pillar Q? Q pillar କୁ ଅନୁସାରେ M pillar କୋଉ ଡିରେକ୍ସନରେ ରହିଛି? ତିନୋଟି ଡାଟା ଅଛି, ଟ୍ରାଏ କରିବା। Q pillar କୁ ଅନୁସାରେ, Q pillar ର ଅନୁସାରେ M pillar କୋଉ ଡିରେକ୍ସନରେ ରହିଛି? Pillar M is to the east of pillar T, which is to the south of pillar Q. Okay, it means Q ର south ରେ କିଏ ରହିଛି? T ରହିଛି। ଆମେ ଯଦି ଦେଖିବା ଏଇ ସାଇଡ୍ ରୁ, Q ର south ରେ କିଏ ଅଛି? T ରହିଛି ଏବଂ pillar M is to the east of T. T ର east ରେ କିଏ ରହିଛି? M ରହିଛି। T ର east ରେ M ରହିଛି। Next, pillar P is to the north of pillar M. M ର north ରେ କିଏ ରହିଛି? M ର north ରେ P ରହିଛି। Pillar R is to the north of pillar P. ପୁଣି ଥରେ P ର north ରେ କିଏ ରହିଛି? R ରହିଛି, which is east of pillar Q. Means Q ର ଏଇଟା କ'ଣ ରହିଛି? East ରେ ରହିଛି। It means diagram ଟି ଆପଣଙ୍କର ଏଇ ଟାଇପ ହବ। Q ର east ରେ R, then R ରହୁଛି P ର north ରେ, P ରହୁଛି M ର north ରେ। ଓକେ, then Q ର south ରେ ରହୁଛି, that is T. Then କୁହନ୍ତୁ, ଏଇଠି ଯଦି ଆପଣ ଦେଖିବେ, Q ର ଅନୁସାରେ M କୋଉ ଡିରେକ୍ସନ ରେ ଅଛି? Q ର ଅନୁସାରେ M କୋଉ ଡିରେକ୍ସନ ରେ ଅଛି? That is ଏଇ ଟାଇପଟା ଯଦି, ଏଇ ଲାଇନଟା ଯଦି ଆପଣ ଦେଖିବେ, ଏଇଟା ହଉଛି ଇଷ୍ଟ ୱେଷ୍ଟ, ଇଷ୍ଟ ଆଉ ୱେଷ୍ଟ ଡିରେକ୍ସନରେ, ଇଷ୍ଟ ୱେଷ୍ଟ, ସରି, ଏଇଟା ହଉଛି ସାଉଥ ନା, ସାଉଥ ଇଷ୍ଟ, ସାଉଥ ଇଷ୍ଟ ଡିରେକ୍ସନରେ ରହିଛି। It means ଆପଣଙ୍କୁ ଏହାର ଆନ୍ସର ବାହାର କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡାଟା 2କୁ ଆପଣଙ୍କୁ କମ୍ପ୍ଲିଟଲି ଫଲୋ କରିବା ପାଇଁ ପଡୁଛି ଏବଂ ଡାଟା 1 ଏବଂ ଡାଟା 3ରୁ ଆପଣଙ୍କୁ କ'ଣ ଇଣ୍ଡିପେଣ୍ଡେଣ୍ଟଲି ଆନ୍ସର ମିଳୁଛି। ଓକେ, ଡାଟା 1 ଆଣ୍ଡ ଡାଟା 2ରୁ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଆନ୍ସର ମିଳୁଛି। ତ ସେଇ ଅନୁସାରେ କ'ଣ ହେଇଯିବ? Only data 2 and either 1 or 3 କୁ ଫଲୋ କରିବାର ଅଛି। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟରଲି ବୁଝିହେଲା? ସିମ୍ପଲ କଥା, ଏଇଠି ଆପଣଙ୍କୁ କନକ୍ଲୁଜନରେ ପହଞ୍ଚିବାର ନାହିଁ, ଆନ୍ସର ଆସିବା ପାଇଁ କୋଉ ଡାଟାଟା ଫଲୋ କରିବାର ଅଛି ସେଇଟା ସିମ୍ପଲ ଏଇଠି ବୁଝିବାର ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। In which year Rahul born? Rahul କେଉଁ ବର୍ଷ ଜନ୍ମଗ୍ରହଣ କରିଛି? ଡାଟା 1 କହିଲା, Rahul at present 25 years younger to his mother. ମାଙ୍କ ଠାରୁ କ'ଣ ରାହୁଲ ହେଉଛି 25 ବର୍ଷ ସାନ। Rahul's brother, who was born in 1964, is 35 year younger to his mother. ତାହେଲେ 35 minus 25 କଲେ କେତେ ଆସିବ? 35 minus 25 କଲେ that is ଆସିବ ଆପଣଙ୍କର 10 year. It means Rahul ଆଉ ରାହୁଲର ଭାଇର ବୟସର ଡିଫରେନ୍ସଟା ହେଉଛି 10 ଇୟର। ଦେନ୍ ରାହୁଲର ଭାଇ ଯଦି 1964ରେ ଜନ୍ମଗ୍ରହଣ କରିଥିଲା, ତାହେଲେ 1964 ମାଇନସ୍ 10 କରନ୍ତୁ, that is ଆସିବ 1954ରେ କିଏ ରାହୁଲ ଜନ୍ମଗ୍ରହଣ କରିଥିଲା। It means ଏହାର ଆନ୍ସର ପାଇବା ପାଇଁ କ'ଣ ଡାଟା 1 ବି କ'ଣ କରୁଛି? ଇଣ୍ଡିପେଣ୍ଡେଣ୍ଟଲି ଆପଣଙ୍କୁ ଆନ୍ସର ମାନେ ଦଉଛି ଏବଂ ଡାଟା 2 ଆଲସୋ ଇଣ୍ଡିପେଣ୍ଡେଣ୍ଟଲି ଆପଣଙ୍କୁ ଆନ୍ସର ଦଉଛି। ଠିକ ଅଛି? ଇଣ୍ଡିପେଣ୍ଡେଣ୍ଟଲି ନୁହଁ, ଅଧା ଅଧା ଆନ୍ସର ଦଉଛି। ଡାଟା 1 ରୁ ଅଧା ଆନ୍ସର ମିଳିଲା ଏବଂ ଡାଟା 2 ରୁ ଅଧା ଆନ୍ସର ମିଳିଲା। ଠିକ ଅଛି? ରାହୁଲ କେବେ ଜନ୍ମଗ୍ରହଣ କରିଥିଲା ଆନ୍ସର ପାଇବା ପାଇଁ ଡାଟା 1 ରୁ ଅଧା ଇନଫର୍ମେସନ, ଡାଟା 2 ରୁ ଅଧା ଇନଫର୍ମେସନ ଆସିବାରୁ both 1 and 2 are sufficient to answer the question ହେଇଯିବ ଏହାର right answer. D is your right answer. Okay, ବୁଝିହେଲା? କରିପାରିବା। ଡାଟା ସଫିସିଏନ୍ସିର କ୍ୱେଶ୍ଚନ୍ସ ଆସିଲେ ଏଇ ଟାଇପ୍ ଆପଣ ଆପ୍ରୋଚରେ କରିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଟ୍ରାଇ କରନ୍ତୁ। ଏଇଟା ଆସିଲା ଆପଣଙ୍କର ଅର୍ଡର ଆଣ୍ଡ ର୍ୟାଙ୍କିଙ୍ଗର question, important question. Order and ର୍ୟାଙ୍କିଙ୍ଗର question try କରିବା। ଅର୍ଡର ଆଣ୍ଡ ର୍ୟାଙ୍କିଙ୍ଗର କ୍ୱେଶ୍ଚିନ୍। ଅର୍ଡର ଆଣ୍ଡ ର୍ୟାଙ୍କିଙ୍ଗର ଯେତେବେଳେ କ୍ୱେଶ୍ଚିନ୍ ଆସୁଛି, ଆପଣଙ୍କୁ ଦୁଇଟା କନସେପ୍ଟ ମନେ ରଖନ୍ତୁ। ଏଇ ଦୁଇଟା କନସେପ୍ଟ ଅଧିକାଂଶ ଆପଣଙ୍କୁ ପଚାରିବ। ଯେତେବେଳେ କ୍ଲାସରେ ଟୋଟାଲ ଷ୍ଟୁଡେଣ୍ଟ ଗିଭେନ୍ ଥିବ, ଓକେ, ଏଣ୍ଡ କହିବ ଜଣଙ୍କର ପୋଜିସନ ଟପ୍ରୁ ମେନସନ୍ ରହିବ ଆଣ୍ଡ ବଟମରୁ ଯଦି ସେ ପଚାରିବ, ଅଲୱେଜ ଯଦି ଗିଭେନ୍ ଅଛି ଟୋଟାଲ, ଏଥିରୁ ଯାହା ଆପଣଙ୍କୁ ପୋଜିସନ ଗିଭେନ୍ ଅଛି ଆପଣ କ'ଣ କରିବେ? ମାଇନସ୍ କରିବେ। ମାଇନସ୍ କରିବା ପରେ ଯାହା ରିଜଲ୍ଟ ଆସିବ ସେଥିରେ +1 କରିବେ। ସେଥିରେ କ'ଣ କରିବେ? +1 କରିବେ if total is given. ଯଦି ଆପଣଙ୍କୁ ପଚାରିବ ଟପ୍ରୁ ପୋଜିସନ ଗିଭେନ୍ ଥିବ, ବଟମରୁ ପୋଜିସନ ଗିଭେନ୍ ଥିବ, ଟୋଟାଲ ଯଦି ପଚାରିବ, ତାହେଲେ ଦୁଇଟାକୁ ଏଡ୍ କରିବେ, ଟପ୍ ଆଉ ବଟମକୁ ଏଡ୍ କରିବେ ଏଣ୍ଡ ଏଡ୍ କରିବା ପରେ ସେଥିରେ ଆପଣ -1 କରିବେ। It means simple କଥା ହେଉଛି, ଯଦି ଆପଣଙ୍କୁ ଟୋଟାଲ ପଚାରୁଛି, that is ଆପଣ ମାଇନସ୍ +1 କରିବେ। ସରି, ଯଦି ଟୋଟାଲ ପଚାରୁଛି ଆପଣ -1 କରିବେ, ଯଦି ଟୋଟାଲ ଗିଭେନ୍ ଅଛି that is +1 କରିବେ। ବୁଝିହେଲା? ଏଥର କରିବା କ୍ୱେଶ୍ଚିନ୍ ନମ୍ବର 16 ଟ୍ରାଏ କରନ୍ତୁ। Ram and Hari are ranked 13th and 14th respectively from top in the class. Okay, Ram ଆଉ ହରି କ୍ଲାସର କୋଉ ପୋଜିସନରେ ଅଛନ୍ତି? ରାମ ଅଛି 13ତମ ପୋଜିସନରେ, ହରି ଅଛି 14ତମ ପୋଜିସନରେ। ଯଦି କ୍ଲାସରେ 50 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ what will be their respective rank from the bottom? ତାହେଲେ ବଟମରୁ ସେମାନଙ୍କର ର୍ୟାଙ୍କ କେତେ ହେବ? 50 ମାଇନସ୍ 13, ଗୋଟେ ହେଇଯିବ 50 ମାଇନସ୍ 14। ଏଇଟା କେତେ ଆସିଲା ଆପଣଙ୍କର? That is 37 plus 1 ହବ। ଏଇଟା ହେଇଯିବ ଆପଣଙ୍କର 36 ପ୍ଲସ୍ 1, 38, ଆଉ ଗୋଟେ 37 ଆସିବ। 38 and 37, option C is your right answer. ବହୁତ ଇଜି କ୍ୱେଶ୍ଚିନ୍, ବୁଝିହେଲା? Next question number 17. Surabhi and Ananya are 19th and 24th respectively from the bottom in the class of 65 students. ଠିକ ଅଛି, ଟୋଟାଲ ଷ୍ଟୁଡେଣ୍ଟସ୍ ଅଲରେଡି ଏଇଠି ଆପଣଙ୍କୁ ଗିଭେନ୍ ଅଛି, ତ ଆପଣଙ୍କୁ ଆଉ କିଛି ଦେଖିବାର ନାହିଁ। 65 ମାଇନସ୍ 19, 65 ମାଇନସ୍ 24, ଯେହେତୁ ଟୋଟାଲ ଗିଭେନ୍ ଅଛି, ମୁଁ କହିଥିଲି +1 କରିବେ ମାଇନସ୍ କରିବା ପାଇଁ। ଏଇଟା କେତେ ଆସିବ ଆପଣଙ୍କର? That is 48 ଆସୁଛି। ଏଇଟା ଆସୁଛି ଆପଣଙ୍କର 48 କି 46 ହେଉଛି ନା, 46। ଏଇଟା ଆପଣଙ୍କର କେତେ ଆସୁଛି? 41। 46 plus 1, 41 plus 1, 47, 42 ଆସିବ ଏହାର right answer. 47 and 42, option B is your right answer. Next question number 18 try କରିବା। When Louis is shifted fourth place to the right, he becomes 17 from the left. Okay, ଏଇଠି କ'ଣ ହଉଛି? ଲୁଇସ୍ ଯେତେବେଳେ ଫୋର୍ଥ ପ୍ଲେସ୍ କ'ଣ ହଉଛି, ସିଫ୍ଟ ହଉଛି ରାଇଟ୍ କୁ, ଦେନ୍ ଲେଫ୍ଟ ରୁ ଏ କ'ଣ ହଉଛି? 17। ମାନେ ଯେତେବେଳେ ଫୋର୍ଥ ପ୍ଲେସ୍ ରାଇଟ୍ କୁ ଗଲା, ଲେଫ୍ଟ ରୁ 17 ହଉଛି, ମିନ୍ସ ପ୍ରଥମେ କେତେ ଥିଲା ଏହାର ପୋଜିସନ?
ପ୍ରଥମେ 13 ପୋଜିସନରେ ଥିଲା। ମୁଁ କହିପାରିବି ପ୍ରଥମେ 13 ପୋଜିସନରେ ଥିଲା। If there are 54 students in the class, what is his earlier position from the right? Earlier position କେତେ ହବ? Total 54 minus 13, 54 minus 13, that is 41 plus 1, that is 42 is your right answer. Option C ହୋଇଯିବ ଏହାର right answer. ବୁଝିହେଲା? 42 ସମସ୍ତଙ୍କର ଆନ୍ସର ଆସିଛି। Next question number 19 try କରିବା। ଟ୍ରାଏ କରନ୍ତୁ। When Raja shifted 9 place to the right, right ରୁ ସେ ଯେତେବେଳେ କ'ଣ କରୁଛି, 9 place shift କରୁଛି, ଦେନ୍ ତାର ପୋଜିସନ ଲେଫ୍ଟ ରୁ 13ତମ ପୋଜିସନରେ ରହୁଛି। ଯେତେବେଳେ ସେ 9 ପ୍ଲେସ୍ କୁ ସିଫ୍ଟ କରୁଛି, ଦେନ୍ ସେ 13 ପୋଜିସନକୁ ଆସିଯାଉଛି। ମିନ୍ସ ପ୍ରଥମେ କେତେ ପୋଜିସନରେ ଥିଲା? ପ୍ରଥମେ ଫୋର୍ଥ ପୋଜିସନରେ ଥିଲା। ଦେନ୍ ଏଇଠି 30 ଷ୍ଟୁଡେଣ୍ଟସ୍ ଅଛନ୍ତି ଟୋଟାଲ। 30 ମାଇନସ୍ ଏଠି କ'ଣ ହେଇଯିବ? 4 ହେଇଯିବ। ଓକେ, ଏଇଟା କେତେ ଆସିବ ଆପଣଙ୍କର? 26 ଆସିଲା, ପ୍ଲସ୍ 1 କରନ୍ତୁ, ତାହେଲେ 27 ଆସିବ। କ'ଣ ରାଇଟ୍ ପୋଜିସନରୁ, that is ଏର୍ଲିୟର ର୍ୟାଙ୍କଟା କେତେ ଆସିବ? 27 is your right answer. କରିପାରିବା ଏଇ ଟାଇପ୍ କ୍ୱେଶ୍ଚିନ୍ ଯଦି ଆସିବ। କ୍ଲିୟରଲି ବୁଝିହେଲା? Next question number 20. Hari is seventh rank ahead of Gita in class of 39 students. If Gita's rank is 17th from the last, what is Hari's rank from the start? ତାହେଲେ ହରିର rank କେତେ ଷ୍ଟାର୍ଟ ରୁ? କରିପାରିବା ଏଇ ଟାଇପ୍ କ୍ୱେଶ୍ଚିନ୍ ଯଦି ଆସୁଛି। ହରିର rank କେତେ? That is 17 rank ahead of Gita. 39 ଜଣ ଷ୍ଟୁଡେଣ୍ଟସ୍ ମାନଙ୍କ ମଧ୍ୟରୁ ଯଦି ଗୀତାର ର୍ୟାଙ୍କ ହେଉଛି 17, ଓକେ, ଫ୍ରମ୍ the last ରୁ, then what is the Hari's rank from the start? ମନେକର ଏଇଟା ହେଉଛି ଗୀତାର ର୍ୟାଙ୍କ 17, ତାହେଲେ ଗୀତାଠୁ କ'ଣ 7 ର୍ୟାଙ୍କ ଆଗୁଆ, ମିନ୍ସ ହରିର ର୍ୟାଙ୍କ ହେଇଯିବ କେତେ? That is ହରିର ର୍ୟାଙ୍କ ହବ 24। ଏଇଟା ହେଉଛି ହରିର ର୍ୟାଙ୍କ, ଏଇଟା ହେଉଛି ଗୀତାର ର୍ୟାଙ୍କ। ପ୍ରଶ୍ନ ପଚାରିଛି, ଯଦି କ୍ଲାସରେ 39 ଜଣ ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ what is the Hari's rank from start? ଆରମ୍ଭରୁ ହରିର ର୍ୟାଙ୍କ କେତେ ରହିବ? ହରିର ର୍ୟାଙ୍କ କେତେ ରହିବ? That is 39, 39 minus 24, that is 15 ଆସିଲା। 15 plus 1, that is 16 is your right answer. Option C is your right answer. Okay, ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆସୁଛି ଅର୍ଡର ଆଣ୍ଡ ର୍ୟାଙ୍କିଂର, ଆପଣ କରିପାରିବେ ଇଜିଲି, କିଛି ଅସୁବିଧା। ନେକ୍ସଟ ଆସୁଛି ଆପଣଙ୍କର କୋଡିଂ ଆଣ୍ଡ ଡିକୋଡିଂର କ୍ୱେଶ୍ଚିନ୍ ଟ୍ରାଏ କରିବା। In a certain code, missions is written as MSIISNOS. How is online written in that code? Try କରନ୍ତୁ, ଟ୍ରାଏ କରନ୍ତୁ ଆପଣ। Which option ହେଇଯିବ ଏହାର ରାଇଟ୍ ଆନ୍ସର? ମିଶନକୁ ଏଇ ପ୍ରକାର ଲେଖା ହେଇଛି, ତାହେଲେ ଅନଲାଇନକୁ କେମିତି ଲେଖିବା? ଏଇଠି ଯଦି ଆପଣ ଦେଖିବେ, ମାର୍କ କରିବେ, ଦେଖନ୍ତୁ, ଫାର୍ଷ୍ଟ ଲେଟର ଆଉ ଲାଷ୍ଟ ଲେଟର କ'ଣ ହଉଛି? ସେମ୍ ରହୁଛି। First letter, last letter same ରହୁଛି, ଇଣ୍ଟରଚେଞ୍ଜ ହଉଛି ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା ଇଣ୍ଟରଚେଞ୍ଜ ହଉଛି। ସିମିଲାରଲି କ'ଣ ହେବ? ଏଇଠି first letter, last letter same ରହିବ, ଓ ଆଉ ଇ ଏଇଠି ସେମ୍ ରହିବ, ଇଣ୍ଟରଚେଞ୍ଜ ହବ କ'ଣ ଏଇଟା L N, then N I N I, it means O L N O L N N I E. Option 1 ହେଇଯିବ ଏହାର right answer. Okay, next question number 22 try କରିବା। In certain code, tiger is written as QDFHS. ତାହେଲେ how is fish written in that code? Try କରନ୍ତୁ। Tiger, simple T I G E R, T I G E R କୁ ଲେଖାଯାଇଛି ଆପଣଙ୍କର Q D F H S. ଆଚ୍ଛା, ଦେନ୍ ଆମେ କେମିତି ଜାଣିବା? ଏହାର ପୋଜିସନର ନମ୍ବର ଲେଖିବା। ଏଇଟା ହେଉଛି 29, 7, 5, then 18। ଏଇଟା ହେଉଛି କେତେ? 17, 4, ଦେନ୍ 6, 8। ଏଇଟା ହେଉଛି ଆପଣଙ୍କର 19। Okay, 17, 4, 6, 8, then ଆସିଲା ଆପଣଙ୍କର ଏଇଟା 19। ଦେନ୍ ଯଦି ଆମେ ଦେଖିବା ଏଇଠି କୋଉ ଲଜିକଟା କାମ କରୁଛି, ଏଇଠି କୁହାଗଲା ଆପଣଙ୍କୁ ଟାଇଗର ଲେଖାଯାଇଛି ଇନ୍ ଏ କୋଡ୍, Q D F H S. ଏଇଠି ଆପଣଙ୍କର କୋଉ ଲଜିକଟା କାମ କରୁଛି? ଏଇଠି କ୍ଲିୟରଲି ଭିଜିବଲ ହଉଛି 18 କ'ଣ ହଉଛି ଏଇଠି? 17 ହଉଛି। 18 କ'ଣ ହଉଛି ଏଇଠି? ମାନେ ରିଭର୍ସ ହଉଛି, 18ଟା 17 ହଉଛି, ଦେନ୍ 5ଟା 4 ହଉଛି, ଓକେ, ଦେନ୍ 7 6 ହଉଛି ଏଇଠି, 9 8 ହଉଛି, 20ଟା 19 ହଉଛି। It means reverse ଅର୍ଡରରେ ଏଇଠି କ'ଣ ହଉଛି? ରିଭର୍ସ ଅର୍ଡରରେ -1 ହଉଛି। ରିଭର୍ସ କରିବାର ଅଛି, ଦେନ୍ -1 କରିବାର ଅଛି। ତ ସେଇ ସେନ୍ସରେ FISH କ'ଣ ହେଇଯିବ? FISH ଏଇଟା ହଉଛି ଆପଣଙ୍କର 6 9, that is 17 8, 8 minus 1, that is 7 ଆସିବ। Then 17 minus 1 ଆସିବ ଆପଣଙ୍କର 16, 9 minus 1 ଆସିବ 8, then 6 minus 1 ଆସିବ 5। ତ କେତେ ହେଇଯିବ ଏଇଟା? 7 ହେଇଯିବ G, P ହେଉଛି 16, 18 ହେଉଛି H, E ହେଉଛି 5। G P H E, G P H E କେଉଁଠାରେ ଅଛି ଦେଖନ୍ତୁ। G P H E, S 17, P 16, G P H E, I think G R H E ଅଛି, G P H E ତ ନାହିଁ। FISH ଏଠି ଯଦି ଆପଣ ଦେଖିବେ FISH, ଏଇଟା ହିଁ ଆପଣଙ୍କର ରାଇଟ୍ ଆନ୍ସର ଲାଗୁଛି। ଏଇଟା ଟିକେ ମୋତେ ଭଲ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, because ଏଇଠି ଆର୍ ଗିଭେନ୍ ଅଛି, ଆମର ଆନ୍ସର ଆସୁଛି ପି ଆସୁଛି। ତ ଏଇଟା ଆପଣଙ୍କର ଟିକେ ଭଲ ଭାବରେ କରିକି ମୋତେ ଜଣାଇବେ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23 ଟ୍ରାଏ କରିବା। In certain code FROZEN, FROZEN is written as OFATSG, then how would MOLTEN be written in that code? ତାହେଲେ MOLTEN କେଉଁ କୋଡରେ ଲେଖାଯିବ କୁହନ୍ତୁ। ଏଇଠି ସିମ୍ପଲ ଆପଣଙ୍କୁ ଏହାର ପୋଜିସନ ଜାଣିବାର ଅଛି। FROZEN ଲେଖାଯାଉଛି OFATSG, OFATSG, clear? It means ଏଇଟା ହଉଛି ଆପଣଙ୍କର କ'ଣ ହଉଛି ଏଇଟା ଆପଣଙ୍କର FROZEN, FROZEN, 6, that is 18, 15, 26, 5, 14, 15, 6, 3, 6, 3, then ଏଠି କ'ଣ ହଉଛି 16, 17, G ହଉଛି 7। ଏଇଟା ଯଦି ଆମେ ଦେଖିବା କ'ଣ ହଉଛି ଏଇଟା ବି ସେଇ ରିଭର୍ସ ପ୍ୟାଟର୍ନ ହଉଛି, +1 ହଉଛି। ଏଇଟା ବି ସେଇ କ'ଣ ରିଭର୍ସ ପ୍ୟାଟର୍ନ ଦେଖନ୍ତୁ, 6ଟା 7, 18ଟା 6 ପ୍ଲସ୍ 1 ହେଲା, ଦେନ୍ ଏଇଟା ହବ ଆପଣଙ୍କର 18 ମାଇନସ୍ 1 ହଉଛି। ଆଚ୍ଛା, +1 minus 1, +1 minus 1 ଏମିତି ହଉଛି କି? ଦେନ୍ 15ଟା 16 ହଉଛି, ଦେନ୍ 26 ମାଇନସ୍ ହଉଛି, ପୁଣି ଥରେ ଏଇଟା କ'ଣ ହଉଛି? ପ୍ଲସ୍ ହଉଛି, ଏଇଟା ଏଥିରେ ବି ପ୍ଲସ୍ ହଉଛି। ତ ଏଇ ଲଜିକଟା ଯଦି ଆପଣ ଏଇଠି ୟୁଜ୍ କରିବେ ତାହେଲେ MOLTEN କ'ଣ ହେଇଯିବ? MOLTEN କ'ଣ ହେଇଯିବ ଆପଣଙ୍କର? ଅପସନ୍ 3 ଆସିଯାଉଛି ଏହାର ରାଇଟ୍ ଆନ୍ସର। ଓକେ, ତ ଏଇଟା ବି ଟିକେ ଦେଖିବେ ଅପସନ୍ 3 ଆପ୍ରୋପ୍ରିଏଟ୍ ଆନ୍ସର ଆସୁଛି କି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 24 ଟ୍ରାଏ କରିବା। In a certain code, ROAR is written as URDU. How is URDU written in that code? Okay, interesting. ROAR, ROAR ଅପସନରେ ଦେଖନ୍ତୁ, ଯଦି ଏଇଟା ଲେଖାଗଲା ତାହେଲେ ଏଇଟା କ'ଣ ହବ? ଅପସନରେ ଅଲରେଡି ଯାହା ଏଇଠି ମେନସନ୍ ଅଛି ସେଇଟା ବି ଗିଭେନ୍ ଅଛି। କ'ଣ ସେଇଟା ଆନ୍ସର ହବ କି? ସେମିତି ତ ହବନି। ଓକେ, କିଛି ନା କିଛି ତ ଗୋଟେ ଲଜିକ୍ କାମ କରୁଥିବ ଏଇଠି। ଏଇଠି ଯଦି ଆମେ ଦେଖିବା ROAR ଟା କ'ଣ ହଉଛି? URDU, that is 18, 15, 3, 18। ଏଇଟା ହଉଛି ଆପଣଙ୍କର 21, 18, 4, that is 21। ଏଇଠି +3, ଏଇଠି ବି +3, ଏଇଠି ବି +3। ଓନ୍ଲି ଏଇଠି କ'ଣ ହଉଛି? +4 ହଉଛି। ଫାର୍ଷ୍ଟ ଏଟା +4, ଅନ୍ୟ ଗୁଡ଼ାକ +3 କରିବେ।
Then U R D U R D U ରେ ବି କ'ଣ ହବ? ଫାର୍ଷ୍ଟଟା ହେଇଯିବ ଆପଣଙ୍କର +4 ହବ, ଅନ୍ୟ ଗୁଡ଼ାକ +3 ହବ। ଅନ୍ୟ ଗୁଡ଼ା +3 ହେଲେ କେତେ ଆସୁଛି? ଏଇଟା ଆସୁଛି ଆପଣଙ୍କର 21 plus 4, that is 25, ମାନେ ଏକ୍ସ। ଅପସନ୍ 2 ଆସିବ right answer, X U G X ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, କ୍ଲିୟରଲି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 ଟ୍ରାଏ କରିବା। In a certain code, Limca is written as H J L D Z. Which of the following words is written as I F W J B P? I F W J B P. Try କରିବା question number 25. Interesting question, try କରନ୍ତୁ। ଏଠି କେଉଁ ଲଜିକଟା କାମ କରୁଛି କୁହନ୍ତୁ। LIMKA, LIMCA, Limca. ଏଇଟା କ'ଣ ଲେଖାଯାଇଛି? H J L D Z, H J L D Z, that is 12 9 13 3 1 8। ଏଇଟା ହେଉଛି ଆପଣଙ୍କର 10 12 4 26। It means ଏଇଠି ଯଦି ଆମେ ଦେଖିବା ତାହେଲେ କୋଉ ଲଜିକଟା କାମ କରୁଛି? ଏଇଠି କ'ଣ ହେଲା? That is -4 ହେଲା, then +1 -1 +1 -1। ଫାର୍ଷ୍ଟଟା +4 ହେଉଛି, ଅନ୍ୟ ଗୁଡ଼ାକ +1 -1 ଲଜିକରେ କାମ କରୁଛି। ତାହେଲେ I F W J B P କେତେ ହେବ? 9 9, ଏଇଠି -4 ହେବ, ମାନେ 5 ଆସିଯିବ ଆପଣଙ୍କର। 9 ମାଇନସ୍ 4 ତ 5 ଆସିଲେ ଏଇଠି 9 ପ୍ଲସ୍ 4, ଏଇଟା ବି ଟିକେ ଗଡ଼ବଡ଼ ଲାଗୁଛି ନା? 12 ମାଇନସ୍ 4 କରାଗଲା, 12 ପ୍ଲସ୍ 4 କରାଗଲେ ଦେନ୍ ଅନ୍ୟ ଗୁଡ଼ାକ ଠିକ୍ ଲାଗୁଛି। ଓକେ, ଏଲ୍ଟା ହେଚ୍ ଏଇଠି ମାଇନସ୍ ଅଛି, ତ ଇ ର ତ ଆନ୍ସର ନାହିଁ କିଛି, ଇ ର ତ ଆନ୍ସର କିଛି ନାହିଁ। I think M ହେଉଛି 13, ଏମ୍ ହେଇପାରେ, ଏମ୍ ହିଁ ହେଇପାରେ। ଦେନ୍ ଯଦି ଦେଖିବା ଏଇଟା ଏଫ୍ ଇ ହବ, W X I J B C O P, +1 -1 କାମ କରୁଛି, କିନ୍ତୁ ଏଇଠି ପ୍ଲସ୍ ହେଉଛି। କିନ୍ତୁ ଏଇଠି ଆମେ ଯେତେବେଳେ ଦେଖିବା, I think option T ଏଇଠି ଇ ରହିବ, ଇ ଗିଭେନ୍ ଅଛି, ତ ସେଇ ଏଇଠି ଯଦି ପ୍ଲସ୍ କଲେ ହିଁ ଆପଣଙ୍କୁ MEXICO ଟା ଠିକ୍ ଲାଗୁଛି। ଓକେ, ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ବଟ୍ କ'ଣ ଏଇଠି ଲଜିକଟା କାମ କରୁଛି? Because ଗୋଟେରେ -4 ହେଉଛି, ଅନ୍ୟଟିରେ +4 ହେଉଛି। ଓକେ, ଯିବା। ତ ଏଇ ପ୍ୟାଟର୍ନରେ କଲେ ହିଁ ଆନ୍ସର ଆସୁଛି ଅପସନ୍ସ ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26 ଆପଣଙ୍କର ସିଲକ୍ସର କ୍ୱେଶ୍ଚିନ୍ ରହିଛି। Statement and conclusion, statement and କିଛି କନକ୍ଲୁଜନ ଗିଭେନ୍ ଅଛି, ଦେନ୍ which option ହେଇଯିବ ଏହାର ରାଇଟ୍ ଆନ୍ସର? ଓକେ, ଟିକେ ଶୀଘ୍ର ଶୀଘ୍ର ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 26, ଷ୍ଟେଟମେଣ୍ଟ 1 କହୁଛି some orange are peaches. It means ଏଟାକୁ ଆପଣ ଭେନ୍ ଡାଇଗ୍ରାମ ସାହାଯ୍ୟରେ ହିଁ ସଲ୍ଭ କରିପାରିବେ। Some orange are, that is peaches, all peaches are apples. All peaches ମାନେ ଏଇଟା ହେଇଯିବ ଆପଣ ଦେଖନ୍ତୁ, all peaches are apple, all peaches are apple and some apples are mango, some apples are mango. Then ଏଇଠି ଆସିଲା ଆପଣଙ୍କର କନକ୍ଲୁଜନ। କନକ୍ଲୁଜନ କହୁଛି some mangoes are peaches, some mangoes are peaches ହେଇପାରିବ କି? ହବ ନାହିଁ। ତ କନକ୍ଲୁଜନ 1 ହଉନାହିଁ। Some apples are peaches, some apples are peaches ହେଇପାରିବ। ତ କନକ୍ଲୁଜନ 2 ଫଲୋ ହଉଛି, that's why option 2 ହେଇଯିବ right answer if only conclusion 2 follows. Next question number 27, statement 1, 2 and 3 given ଅଛି, ଦୁଇଟା କନକ୍ଲୁଜନ ଅଛି। ଶୀଘ୍ର ଶୀଘ୍ର ଟ୍ରାଏ କରନ୍ତୁ। Some green is red. Okay, it means some green ହେଇଯିବ ଆପଣଙ୍କର red, some green is red, some red is blue, some red ହେଇଯିବ କ'ଣ, that is blue, and all blue is yellow. All blue ଟା କ'ଣ ହେଇଯିବ? Yellow ହବ, ମାନେ ଏମିତି ଆସିବ।
ଅଲ୍ ବ୍ଲୁଟା ୟେଲୋ ହବ। ଦେନ୍ ଯିବା conclusion. Some yellow is green ହଉନାହିଁ। ୟେଲୋକୁ ଗ୍ରୀନ୍ ସହିତ କିଛି ସମ୍ପର୍କ ଅଛି କି? ସମ୍ପର୍କ ନାହିଁ। କନକ୍ଲୁଜନ 1 ଫଲୋ ହଉନାହିଁ। Some yellow is red, some yellow is red ହେଇପାରିବ, because ଦେଖନ୍ତୁ ଏଇ ପାର୍ଟଟା ଆପଣଙ୍କର ଅଛି। Some yellow is red ହେଇପାରିବ। କନକ୍ଲୁଜନ 2 ଫଲୋ କରୁଛି। That's why if only conclusion 2 follows ହେଇଯିବ ଏହାର right answer. Option 2 is your right answer. Next question number 28. Statement 1 ଦେଖିବା। All pens are papers. All pens are papers. Okay, all pens are papers. Some papers are blades. Some papers are କଣ ଅଟେ? Blade ଅଟେ। And all blades are knives. All blades ମାନେ ଏମିତି ଯିବ ଆପଣଙ୍କର, all blades are knives. Then କୁହନ୍ତୁ ଏହାର conclusion, some knives are paper ହେଇପାରିବ କି? ହେଇପାରିବ। Some knives are ହେଇପାରିବ। ଦେଖନ୍ତୁ ଏଇ ପାର୍ଟଟା some knives are paper ହେଇପାରିବ, ମାନେ ଏଠି ଆପଣଙ୍କର conclusion 1 follow ହଉଛି। Some blades are pen ହେଇପାରିବ କି? Some blades are pen ସହିତ କିଛି ସମ୍ପର୍କ ନାହିଁ, ହେଇପାରିବ ନାହିଁ। That's why if only conclusion 1 follow ହେଇଯିବ ଏହାର right answer. Option 1 is your right answer. Next question number 29. Statement 1. All blades are hammers. Okay, all blades are hammers. Next, all hammers are rods. All hammers are, that is, rods, and all rods are buckets. All rods are, that is, buckets. ଏଠି କୁହାଗଲା some buckets are hammers ହେଇପାରିବ, some buckets are hammer ହେଇପାରିବ, କିଛି ଅସୁବିଧା ନାହିଁ। Some rods are blades ହେଇପାରିବ, some blades are rod ବି ହେଇପାରିବ, କିଛି ଅସୁବିଧା ନାହିଁ। All hammers are buckets ବି ହେଇପାରିବ, all hammers are buckets ବି ହେଇପାରିବ, ଠିକ ଅଛି। ଦେଖନ୍ତୁ all hammers are bucket ହେଇପାରିବନି, because hammers ମଧ୍ୟରେ bucket ଆସିଯାଉଛି। All blades are rods, all blades are rod ବି ହେଇପାରିବ, because rod ଭିତରେ ବି blade ଆସୁଛି। It means blade ଟା rod ଭିତରେ ଆସିଯାଉଛି, ଏଇଟା ବି ହେଇପାରିବ। It means ସବୁ ଗୁଡାକ conclusion follow ହଉଛି। ତ conclusion all follows, I think option 4 ହେଇଯିବ ଏହାର right answer. ଆଜିର last question try କରିବା, question number 30. All students are patriots, all Indians are patriots. It means patriots ହଉଛି common. ତ ଏଇଟାକୁ ମୁଁ ଏମିତି ଯଦି କରିବି, ଏଇଟା ହେଇଯିବ ଆପଣଙ୍କର patriots, ଦେନ୍ ଏ ଭିତରେ student ଆସିଗଲେ, ଦେନ୍ Indian ଆସିଗଲେ, ହେଇପାରିବ। ଅଦରୱାଇଜ ଆପଣ ଚାହିଁଲେ ଏଇଟାକୁ ଅଲଗା ଅଲଗା ବି କରିପାରିବେ, କିନ୍ତୁ ଏଇ ଆପ୍ରୋଚଟା ଏପ୍ରୋପ୍ରିଏଟ୍ ହବ। Some students are Indian, student ଆଉ Indian ଭିତରେ ସମ୍ପର୍କ ଅଛି କି? ହଉନାହିଁ। Some Indians are students, ଏଇଟା ବି ହଉନାହିଁ। All Indians are students ହଉନାହିଁ। All students are Indian, ଏଇଟା ବି ହଉନାହିଁ। It means none follow ହେଇଯିବ। Option 4 is your right answer. Okay, ତ ଏହା ଥିଲା ଆପଣଙ୍କର ରିଜନିଂର 30 questions. Out of 30 ଆପଣଙ୍କର ସ୍କୋର କେତେ ରହୁଛି ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.